କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ନେଇ ଦେଶବ୍ୟାପୀ ରାଜନୈତିକ ଚର୍ଚ୍ଚା ଜାରି ରହିଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ପୋଷ୍ଟ, ଦାବି, ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଝିଅ ଅର୍ଚିତା ସଚିନ ରାହାଙ୍କ ନାମ ମଧ୍ୟ ଚର୍ଚ୍ଚାକୁ ଆସୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା କିଛି ସ୍କ୍ରିନସଟ୍ରେ ଦାବି କରାଯାଉଛି ଯେ ଅର୍ଚିତା ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଛାତ୍ର ଆନ୍ଦୋଳନକୁ ସମର୍ଥନ କରି ଲେଖିଥିଲେ, "ମୁଁ ମୋ ପରିବାର ସହିତ ଅଛି, କିନ୍ତୁ ଛାତ୍ରମାନଙ୍କ ସହିତ ବି ଅଛି।" ଏହି ପୋଷ୍ଟଟି ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସେୟାର କରାଯାଇଥିବା ଦାବି କରାଯାଉଛି। ତେବେ ଏହାପରେ ଅନଲାଇନରେ ଆଉ ଏକ ଦାବି ଭାଇରାଲ ହୋଇଥିଲା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥକ କିମ୍ବା ଦଳର କିଛି ସଦସ୍ୟ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଯୋଗାଯୋଗ କରି ପୋଷ୍ଟଟି ହଟାଇବାକୁ ଅନୁରୋଧ କରିଥିଲେ। ଏହା ସହିତ ଅର୍ଚିତା ନିଜ ଇନଷ୍ଟାଗ୍ରାମରେ ଏହି ଅନୁରୋଧ ସମ୍ପର୍କିତ ଆଉ ଏକ ପୋଷ୍ଟ କରିଥିବା ନେଇ ସୋସିଆଲ ମିଡିଆରେ ଦାବି କରାଯାଇଥିଲା। ତେବେ ଏହି ସମସ୍ତ ଦାବି ସୋସିଆଲ ମିଡିଆରେ ପ୍ରଚାରିତ ସ୍କ୍ରିନସଟ୍ ଓ ପୋଷ୍ଟ ଉପରେ ଆଧାରିତ। ଏହାର ସ୍ୱାଧୀନ କିମ୍ବା ଆଧିକାରିକ ପୁଷ୍ଟି ସାମ୍ନାକୁ ଆସିନାହିଁ। ତେବେ ଏହି ପୋଷ୍ଟକୁ ନେଇ ଅପରାଜିତା କିମ୍ବା ତାଙ୍କର ଝିଅ ଅର୍ଚିତାଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଷ୍ଟ ଗୁଡ଼ିକର ସ୍କ୍ରିନସଟ୍କୁ ସତର୍କତା ସହିତ ବିଚାର କରିବାକୁ ବିଶେଷଜ୍ଞମାନେ କହିଛନ୍ତି।